ଆଇପିଏସ୍ ଏନ୍ଭି ଭାରତୀ ନିଖୋଜ ପ୍ରସଙ୍ଗରେ ରାଜ୍ୟ କ୍ରାଇମ୍ ରେକର୍ଡସ୍ ବ୍ୟୁରୋର ଅତିରିକ୍ତ ଡିଜିଙ୍କ କାର୍ଯ୍ୟାଳୟ ପକ୍ଷରୁ ଖବରକାଗଜରେ ଦିଆଗଲା ପବ୍ଲିକ ନୋଟିସ୍। ଆସନ୍ତା ଅକ୍ଟୋବର 29 ତାରିଖ ଦିନ 11ଟା ସମୟରେ ରାଜ୍ୟ କ୍ରାଇମ୍ ରେକର୍ଡସ୍ ବ୍ୟୁରୋର ଅତିରିକ୍ତ ଡିଜିଙ୍କ ନିକଟରେ ହାଜର ହୋଇ ନିଜର ପକ୍ଷ ରଖିବା ପାଇଁ କୁହାଯାଇଛି। ଏହି ତାରିଖରେ ଯଦି ସେ ହାଜର ନ ହୁଅନ୍ତି, ତେବେ ତାଙ୍କ ବିରୋଧରେ ଏକତରଫା ଭାବରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପବ୍ଲିକ ନୋଟିସ୍ରେ ଦର୍ଶାଯାଇଛି। ଓଡ଼ିଶା ପୋଲିସର ଏଚ୍ଆର୍ପିସିରେ କାର୍ଯ୍ୟରତ ଆଇପିଏସ୍ ଅଧିକାରୀ ଏନ୍ଭି ଭାରତୀ ନିଖୋଜ ଅଛନ୍ତି। 2017 ମସିହାରୁ ସେ ନିଜ କାର୍ଯ୍ୟରେ ଯୋଗ ଦେଇ ନଥିବାରୁ ତାଙ୍କ ବିରୋଧରେ ଗୃହ ବିଭାଗ ପକ୍ଷରୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ 2017 ନଭେମ୍ବର 23 ତାରିଖରୁ ଆରମ୍ଭ ହୋଇଛି। ତାଙ୍କ ଅନୁପସ୍ଥିତିରେ ତଦନ୍ତ କରିବା ପାଇଁ ରାଜ୍ୟ କ୍ରାଇମ୍ ରେକର୍ଡସ୍ ବ୍ୟୁରୋର ଅତିରିକ୍ତ ଡିଜିଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲା ଗୃହ ବିଭାଗ। ତଦନ୍ତକାରୀ ଅଧିକାରୀ ଆଇପିଏସ୍ ଏନ୍ଭି ଭାରତୀଙ୍କୁ ବାରମ୍ବାର ଯୋଗାଯୋଗ କରିଥିଲେ। ପୋଲିସ ଫାଇଲରେ ଥିବା ତାଙ୍କର ଠିକଣାରେ ଯୋଗାଯୋଗ ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇନଥିଲା। ଫଳରେ ତାଙ୍କର ଚାମ୍ବର ବାହାରେ ଲଟକା ଜାରି କରାଯାଇଥିଲା। ଆଉ ଏଥିରେ ମଧ୍ୟ ସଫଳ ନ ହେବାରୁ ଗତକାଲି ଏକ ଦୈନିକ ଖବରକାଗଜରେ ପବ୍ଲିକ ନୋଟିସ୍ ଜାରି କରାଯାଇଛି।